Good morning friends, ଆଜି ବଡ଼ଦିନରେ ସମସ୍ତଙ୍କୁ ମୋର ଅଭିନନ୍ଦନ, ଶୁଭେଚ୍ଛା।
ପିଆଜ କଣ ହେଇନଥିଲା?
ହଁ, ହେଇଥିଲା ପିଆଜ ହେଇ ମୋ ସାଙ୍ଗେ ଯାହା ହେଲେ ଗୋଟେ ଲାଗିବ। ସେ ଆଜି କରିଛନ୍ତି ରୋଷେଇ ତ। ପୁଅ ପିଲା ରୋଷେଇ କଲେ ଜାଣିଥିବ, ବାର ଆଡ଼େ ଲଗା ହବ। କେତେ କ'ଣ ସବୁଆଡ଼େ ଥୁଆ ହେଇଛି ସବୁ, ସେ ଗଲା ପରେ ଯାଇ ସଫା ହବ। ଦେଖ, ପୁରା ତାତିଯିବ ସେ କପଡ଼ାଟା ଧରବା।
ମତେ ଆଉ ତାତୁନି ଆମ ହାତ।
ହଁ, ତମ ହାତ ତାତୁନି, ମୋ ହାତ ଫଟକା ହେଇଗଲାଣି, କହୁଛନ୍ତି ମତେ ଆଉ ତାତୁନି। କାଶୁଛ ଠିପ କରିବ। ପୁରା ରଜ ମାଂସ କପଡ଼ା ଦେହରେ ଲାଗୁଛି, ରଜ ମାଂସ ଭଳିଆ ବାସ୍ନା ହେଲାଣି।
ଆଳୁ ପକେଇଦବା?
ନାଇଁ, ଏବେ ନାଇଁ, କଷ। ଏବେ ତ ପଡ଼ିଲା ଆଉ ଛାଡ଼ିଦିଅ, ଛାଡ଼ିଦିଅ। ଆଳୁ ତମେ ଏମିତି ପକେଇ ଦିଅ ସାଙ୍ଗେ ସାଙ୍ଗେ। ଆଳୁ ବା ଭଜା ହେଇଛି। ହଁ, ସିମ୍ କରିଦେଇଥାଅ।
ମୁଁ ଖାଲି ଦେଖାଉଛି। ବୋଝେ ଖଣ୍ଡେ ବହେ ନେଇଯାଇଛି ସେ ଲୋକଟା ବୋଲି ଇଏ ଆଣିକି ଦେଖ, ମତେ ଦେଖଉଛି, ଖଣକା ଦେଖଉଛି। ହଁ, ଶୁକ୍ରବାରକୁ ଦେଇଦେବୁ।
ହଁ।
ଇଏ ମାଛ।
ପାରାଦୀପ ମାଛ। ତାଙ୍କର ନାଲି ଚା, ମୋର ଅମୁଲ ଚା। ପାମ୍ପଡ଼ ସବୁ ଖାଇସାରିଲେଣି, ଆଉ ଭିଡ଼ିଓ କଲାବେଳେ କିଛି ନାହିଁ। ସେ ଥଣ୍ଡା ଚା ପିଅନ୍ତି ନାହିଁ, ତାକୁ ଥଣ୍ଡା ହେଇଛି ବୋଲି ମୁଁ ଦେଇଛି ଗୋଲମରିଚ, ଅଦା ପକେଇକି ଦେଇଛି। ଆଉ ବର୍ଷା ପାଗ, ଆସନ୍ତୁ ଚା ପକୁଡ଼ି ଖାଇବା। ଚା ପକୁଡ଼ି ପାମ୍ପଡ଼।
ଦେଇଦେବୁ ତାକୁ।
ହଁ, ଚା ପକୁଡ଼ି ଖାଇବା। ଆଜି ଆମେ ଖାଉଛୁ